ନନ୍ଦକିଶୋର ସିଂ। 2020ରୁ 2025ର ଆର୍ଥିକ ଖସଡ଼ା ଉପରେ ରାଜ୍ୟ ସରକାର ଓ ବିଭିନ୍ନ ପକ୍ଷଙ୍କ ସହ କରିବେ ବିସ୍ତୃତ ଆଲୋଚନା। ଆସନ୍ତା 25ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସୂଚନା ଦେଲେ ପିସିସି ସଭାପତି। ଉପକୂଳ ଜିଲ୍ଲାରେ ହେବ ସାଧାରଣ ସଭା, ଭୁବନେଶ୍ୱରରେ କର୍ମକର୍ତ୍ତା ସମ୍ମିଳନୀ। ରାଉରକେଲାରେ ଚାଞ୍ଚଲ୍ୟ। ଇଞ୍ଜିନିୟର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପରେ ଝାଡ଼ଖଣ୍ଡ ଜଙ୍ଗଲରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଉଦ୍ଧାର ଛାତ୍ରୀ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ତନାଘନା, ସ୍ୱାମୀ ଅଟକ। ଶ୍ୱଶୁର ଘରର ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରିବ ପୋଲିସ। ଝିଅକୁ ହତ୍ୟା କରାଯାଇଥିବା ନେଇ କାଲି ନିକିତାଙ୍କ ବାପା କରିଥିଲେ ଏତଲା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗ। ଆଜିଠୁ ଚାରି ଜିଲ୍ଲାରେ ଚାଲିଛି ଅର୍ଥନୈତିକ ଅବରୋଧ। ସେପଟେ କଳାହାଣ୍ଡିରେ ବି ମିଳିତ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ ପାଳିତ। କେନ୍ଦ୍ରାପଡ଼ା ଅଁଳାବାଙ୍କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହିତ କାର ଧକ୍କା ହୋଇ ପାଞ୍ଚ ମୃତ ଓ ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଏବଂ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆର ଐତିହାସିକ ଟେଷ୍ଟ ସିରିଜ ବିଜୟ। 2-1ରେ ସିରିଜ ହାତେଇଲା ବିରାଟ ବାହିନୀ। ବର୍ଷାରେ ଧୋଇଗଲା Sydney Test. Pujara man of the match series.